ତାଙ୍କୁ ଥରେ ପ୍ରାର୍ଥନା କରିବାର ଉପଯୁକ୍ତ ଜ୍ଞାନୀ ପ୍ରକାଶ କର।
ବନ୍ଦେ ଶମ୍ଭୁମାପତି ସୁରଗୁରୁ ବନ୍ଦେ ଜଗତ କାରଣ ବନ୍ଦେ ପନ୍ନଗ ଭୂଷଣ ବନ୍ଦେ ମୂର୍ଖଧାରିଣ ପଶୁନପତି ବନ୍ଦେ ଶୁଦ୍ଧ ସତ୍ସଙ୍ଗ ବନ୍ଧିନେନ ବନ୍ଦେ ମୁକୁନ୍ଦ ପ୍ରିୟ ବନ୍ଦେ ଭକ୍ତଜନା।
ଶିବ ଶଙ୍କର, ଶିବ ଶଙ୍କର, ଗୌରୀବର ଗୌରୀବର ଜୟ ତୁମେ ସୁନ୍ଦର। ଧୋତା ଗିଣି ଗିଣି, ଧୋତା ଗିଣି ଗିଣି, ହିଣି ଝିଣି ଝଟକ ଝଟକ ତରୟಂ ତରୟಂ ତୟಂ ତୟಂ ହର ଶିବ ଶଙ୍କର ଗଙ୍ଗର ମଙ୍ଗ ଦୋହି ତାରପତେ।
ଆଚ୍ଛା।
ହର ହର ଖର ପକର ପକର ସୁମେତಂ କୃପା କରଉଁ। ଶିବଂ ଶିବଂ ଭବାନୀଙ୍ଗಂ ଧେଇତା ଧିମିକିତା ଧେଇତା ଧିମିକିତା ମର୍କତ ମର୍କତ ମମକତ ଥୋ ସଂକୃତ ଉୟମଦଳಂ। ନୃତ୍ୟେ ନୃତ୍ୟେ କିରତି ବିରତି ରଙ୍ଗନାଥେ। ଆହା କି ବିଚିତ୍ର ତାଣ୍ଡବ! ଜୟ ଗତିନାଥ ଈଶ୍ୱର ଗତିନାଥ ଈଶ୍ୱର ଗତିନାଥ।
ହେ ମହାପ୍ରଭୁ ଦାନବ କୁଳଗ୍ରଣୀ, ଇତିହାସ ପୁରାଣସ୍ଥ ସଭା ସପ୍ତକ ଲକ୍ଷଣ। ଏହିପରି ସଭା ସପ୍ତକ ଲକ୍ଷଣରେ ଆମ୍ଭ ରାଜସଭା ପରିପୂର୍ଣ୍ଣ ହୋଇଅଛି ମହାପ୍ରଭୁ ଦାନବ କୁଳଗ୍ରଣୀ। ମହାରାଜ,
ତେବେ ଆମର କତ କତ ଦେଶର ରାଜାମାନେ, ପୁଣି ନିର୍ମାତାମାନେ ଏ ସଭା ସମୀପ ଉପସ୍ଥିତ ଅଛନ୍ତି କି ନାହିଁ ତାପରେ ପ୍ରକାଶ କର।
ହେ ମହାରାଜ, ଘେରି ରାଜସଭା ମଧ୍ୟରେ ହାଜର ହୋଇଅଛନ୍ତି ମହାପ୍ରଭୁ ଦାନବ କୁଳଗ୍ରଣୀ।
ମନ୍ତ୍ରୀ ପ୍ରଧାନ ମାନେ,
ମହାପ୍ରଭୁ କିରତି ଚନ୍ଦ୍ର।
ତ୍ରିପୁର ଭ୍ରମଣ କରି ଦେବତା ବ୍ରାହ୍ମଣ ମାନଙ୍କୁ ନିରତ ବାଧା ବିଘ୍ନ ଦେଇ ଆମ୍ଭ ସଫଳ ଜୟ ବାଞ୍ଛା କରୁଛନ୍ତି ନା?
ଆମ୍ଭ
ଏ କୂଳ ସମସ୍ତେ ତୋର ଜଗିଛନ୍ତି ନା?
ମହାପ୍ରଭୁ, ମାଳବ, ନେପାଳ, ମଧ୍ୟ ଚୂଳ, ବଙ୍ଗାଳ, କାଶ୍ମୀର କନ୍ୟା।
କିପରି ବ୍ୟାପିତ ଅଛି ମନ୍ତ୍ରୀ?
ମହାପ୍ରଭୁ, ଆପଣଙ୍କ ଯଶ କୀର୍ତ୍ତି ଧବଳମୟ ସଂସାରରେ ଧବଳମୟରେ ବ୍ୟାପିତ ହୋଇଅଛି ହେ ଦାନବେନ୍ଦ୍ର।
ତେବେ ଦେବଗତି ସଭା ମଧ୍ୟ ଉଚ୍ଚ
କିପରି କିପରି?
ଘର ଘରେ ଚନ୍ଦ୍ର ନଗର ସାରେ ଗମ ବଧାମି।
ସାରେ ଗାମ ପାଧାନି।
ତେବେ ଏହାର ପ୍ରଥମ ଅକ୍ଷର?
ମହାପ୍ରଭୁ, ଏହାର ପ୍ରଥମ ଅକ୍ଷର ହେଲା ସା।
ତେବେ ଏ ବେତ୍ର ହସ୍ତକୁ ସଭା ମଧ୍ୟ ସାବିରା କଥା କଦାଅ।
ଯେ କେ ହୁକୁମ ପ୍ରମାଣେ ରେ ରେ ବେତ୍ର ହସ୍ତ।
ଏ ମନ୍ତ୍ରୀ ଦେବ,
ମହାରାଜଙ୍କ ଆଦେଶ ହୋଇଅଛି।
ହଁ।
ସା ଅକ୍ଷର ଅନୁସାରେ ସାବେରୀ ରାଗ ଉଚ୍ଚାର କର।
ଯେ କେ ହୁକୁମ ପ୍ରମାଣେ।